ରାଗରେ ବଲ ଫିଙ୍ଗିଲେ ମହମ୍ମଦ ଶାମୀ, ବଲ ବାଜି ଭାଙ୍ଗିଗଲା ଷ୍ଟମ୍ପ, ଡରିଲେ ଚେନ୍ନାଇ ବ୍ୟାଟ୍ସମ୍ୟାନ। ଲାଇଭ୍ ମ୍ୟାଚ୍ରେ ମହମ୍ମଦ ଶାମୀ କଲେ ଚମତ୍କାର। ଗୁଜରାଟ ଟାଇଟାନ୍ସର ସ୍ପିଡ୍ ଷ୍ଟାର ମହମ୍ମଦ ଶାମୀ ରାଗରେ ଫିଙ୍ଗିଲେ ବଲ୍, ଷ୍ଟମ୍ପରେ ବଲ ବାଜି ଭାଙ୍ଗିଗଲା ଗୋଟିଏ ଷ୍ଟମ୍ପ। ତେବେ କ'ଣ ହେଲା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଏସ୍କେ ଜିଟି ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ଚେନ୍ନାଇ ବ୍ୟାଟିଂର ଡେଭନ୍ କନୱେ ବ୍ୟାଟିଂ କରୁଥିବା ବେଳେ ମହମ୍ମଦ ଶାମୀ ରାଗରେ ବଲ୍ଟିକୁ 150 ସ୍ପିଡ୍ରେ ଫିଙ୍ଗିଥିଲେ। ଶାମୀଙ୍କ ବଲ୍କୁ ବୁଝିପାରିନଥିଲେ ସିଏସ୍କେ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ। ବଲ୍ଟି ପିଚ୍ ଉପରେ ପଡ଼ିବା ପରେ ସିଧା ଯାଇକି ଅଫ୍ ଷ୍ଟମ୍ପରେ ବାଜିଥିଲା। ଷ୍ଟମ୍ପରେ ବଲ୍ ବାଜିବା ପରେ ଅଫ୍ ଷ୍ଟମ୍ପଟି ଭାଙ୍ଗିକି ଦୁଇ ଖଣ୍ଡ ହୋଇଯାଇଥିଲା। ବଲ୍ଟିର ଗତି ଅଧିକ ଥିବାରୁ ବଲ୍ଟିକୁ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହମ୍ମଦ ଶାମୀ ଏହି ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟ୍ରେ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଥିଲା। ଚାରିଟି ବଲ୍ ପୂର୍ବରୁ ଗୁଜରାଟ ଟିମ୍ ଲକ୍ଷ୍ୟକୁ ହାସଲ କରି ନେଇ 5 ୱିକେଟ୍ରୁ ମ୍ୟାଚ୍ଟିକୁ ଜିତି ନେଇଥିଲା। ରସିଦ ଖାନ ଗୁଜରାଟକୁ ମ୍ୟାଚ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।